ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋର ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ସେଥିରେ ଆପଣ ଜାଣିପାରିବେ କ'ଣ କ'ଣ ଟିପ୍ସ ଆପଣମାନଙ୍କ ପାଇଁ ଦରକାରୀ ହେବ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କ ଘରେ ଏମିତି ଗୁଣ୍ଡିଆ ରସୁଣ ପ୍ରାୟତଃ ଥିବ। ଏଇ ରସୁଣ ଗୁଡ଼ାକୁ ଛଡ଼େଇବା ପାଇଁ ବହୁତ ପ୍ରୋବ୍ଲେମ୍ ଆସେ। ଏ ରସୁଣକୁ ଛଡ଼େଇତେ ବଡ଼ କଷ୍ଟ। ଛୋଟ ଛୋଟ ରସୁଣ ନା, ଛଡ଼େଇବା ପାଇଁ ବହୁତ କଷ୍ଟ। ତ ମୁଁ ଆଜି ଗୋଟେ ଟିପ୍ସ କହିବି, ଯାହାକି ବିନା ରସୁଣ ଚୋପା ଛଡ଼େଇକିନା ବି ଆପଣମାନେ ପୁରା ବଢ଼ିଆ ଟାଇପ୍ରେ କରିପାରିବେ ମସଲା ବାଟା। ତ ଦେଖନ୍ତୁ, ମୁଁ ଆଜି ବାଟି ଆଣୁଛି। ବାଟି ଆଣିଲା ପରେ ଆପଣମାନଙ୍କୁ କହିବି। ଏଇଟା ବାଟି ଆଣିକି ଦେଖାଉଛି। ତ ଆପଣମାନଙ୍କ ଘରେ ଏମିତି ଛୋଟ ପାଛିଆ, ପ୍ଲାଷ୍ଟିକ୍ ପାଛିଆ ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ତ କ'ଣ କରିବେ ନା, ଏଇ ପ୍ଲାଷ୍ଟିକ୍ ପାଛିଆରେ ହିଁ ମସଲା ଯେ ବାଟିକି ଆଣିଥିବେ, ପୁରା ଚୋପା ଆପଣମାନେ ଦେଖିପାରୁଛନ୍ତି। ତ ଏଟାକୁ କ'ଣ କରିବି ନା, ଏଥିରେ ଟିକେ ଘଷିଦେବି। ଯେମିତି ଆପଣମାନେ ଚୁନା ଏକା ଚଲାନ୍ତି, ତ ସେଇ ଟାଇପ୍ରେ ଏମିତି ହାତରେ ଟିକେ ଧୀରେ ଧୀରେ ଘଷିଦେବେ। ତ ଘଷିଦେଲା ପରେ କ'ଣ ହେବ ନା, ପୁରା ମସଲା ବାଟାଟା ହିଁ ପୁରା ପ୍ଲେନ୍ ପଳେଇବ, କେବଳ ଚୋପାଗା ହିଁ ତା ଉପରେ ରହିବ। ତ ଆପଣମାନେ ଦେଖିପାରୁଥିବେ କେମିତି ଚୋପାଗା ହିଁ ରହିଛି, ପୁରା ପାଛିଆଟାରେ ହିଁ ରହିଗଲା। ତ ଛୋଟ ପ୍ଲାଷ୍ଟିକ୍ ପାଛିଆଟାରେ କେତେ ସୁନ୍ଦର ଅଛି ଦେଖନ୍ତୁ, ପୁରା ଚୋପା, ଟିକେ ବି ମସଲା ରହିବନି। ତ ଏମିତି ଦେଖନ୍ତୁ, ପୁରା ମସଲା ବି ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ଟିକେ ବି ମସଲା ନାହିଁ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ସେକେଣ୍ଡ ଟିପ୍ସଟା ହେଉଛି, ଆପଣମାନେ ସବୁ ତ ଚୁଡ଼ି ପିନ୍ଧନ୍ତି। ତ ଚୁଡ଼ିରେ ଏଇଭଳିଆ ଡବା ମିଳେ। ତ ଏଇଭଳିଆ ଡବାକୁ ଆମେ କ'ଣ କରୁ ନା, ଏ ଫାଟି ଟିକେ ଗଲେ ଆମେ ୟାକୁ ଫୋପାଡ଼ି ଦେଉ। ତ ଏଇଟା ଦେଖନ୍ତୁ, ଟିକେ ଫାଟି ଯାଇଛି। ତ ଏଇଟା ଚୁଡ଼ି ଫୁଡ଼ି ରଖିଲା ବେଳେ ଏଠି ଆମକୁ ଅସୁବିଧା ହେଉଛି। ତ ଏଥିରେ ମୁଁ ଗୋଟେ ଆପଣଙ୍କୁ ଟିପ୍ସ କହିବି, ଯାହାକି ଆପଣ ଏଇଟା ଦରକାରରେ ୟୁଜ୍ କରିପାରିବେ। ତ ବର୍ଷା ଦିନ ଆସିଲା, ତ ଏଗୁଡ଼ାରେ ରଖିଦେଲେ ଜିନିଷଟା, ଆମେ ସବୁଦିନ ସମସ୍ତଙ୍କ ଘରେ ଏବେ ରୁଟି ହେଉଛି। ତ ରୁଟି ହେଲା ମାନେ ଅଟା ଗୁଣ୍ଡି ତ ନିହାତି ଦରକାର ଇଏ କରିବା ପାଇଁ। ତ ଏଥିରେ ଆମେ ଅଟା ଗୁଣ୍ଡି ପ୍ୟାକ୍ କରିଦେବୁ। ତ ଦେଖନ୍ତୁ, କେତେ ସୁନ୍ଦର ଅଟା ଗୁଣ୍ଡି ପ୍ୟାକ୍ ହେଇଗଲା। ତ ୟାକୁ ଆମେ ଏବେ ଢାଙ୍କୁଣୀ ମାରିଦେଲୁ। ତ ଏଇଟା ରହିଗଲା ଆମର ଅଟା ଗୁଣ୍ଡି। ତ ଯେତେବେଳେ ଆମେ ରୁଟି କରିବୁ, ତ କିଛି ନାହିଁ, ଆରାମସେ ଆକୁ ଖୋଲିଦେଲୁ, ଏ ବାହାରି ଆସିଲା। ତ ଏଠି ଗୁଣ୍ଡି ନେଇକିନା ଆମେ ରୁଟିରେ ତିଆରି କଲୁ, ପୁଣି ୟାକୁ ଢାଙ୍କିକି ରଖିଦେଲୁ। ତ ଏଟା ଯେ ହାତ ମାରୁଥିବା, ଆମେ ଯେ ଅଟା ଗୁଣ୍ଡି କଲା ଜିନିଷଟାକୁ ନେଇକି ପୁଣି ରଖିଲେ ଅଟାରେ, ତ ଅଟାଟା ତ ସେଇଟା ଭାବରେ ହାତ ପୁରିବା ପାଇଁ ଇଏ ଲାଗିବ। ତ ଏଇଟା ଛୋଟଟା ବି ଆଉ ହାତ ବି ପୁରା ପଶି ଯାଉଛି ପୁରା ଭିତରକୁ ଆରାମସେ। ତ ଏଇଟା ଆରାମସେ ଭିତରକୁ ବି ପଶିଯିବ ହାତ। ଆପଣ ମାନେ ଅଟା ଗୁଣ୍ଡିକୁ ବି ନେଇକି ଯେତେ ବେଶୀ ପାରିଲେ ବେଶୀ, କମ୍ ପାରିଲେ କମ୍, ଯେ ଅନୁସାରେ ନେଲେ ବି ଆପଣ ୟାକୁ ରହିପାରିବେ। ତାପରେ ଲାଷ୍ଟ ସରିଗଲା ପରେ ୟାକୁ ଢାଙ୍କି ଦେଇକି ରଖିଦେଲେ ଆରାମସେ ସେ ରହିଲା ଗୋଟେ ଜାଗାରେ। ଯେବେ ସରିଯିବ, ପୁଣି ୟା ଭିତରେ ପୁରେଇବେ। କାରଣ ଆମ ଘରେ ଡେଲି ରୁଟି ହେଉଛି, ତ ମୋର ଏମିତି ଗୋଟେ ଡବା ନିହାତି ଦରକାର। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଆପଣଙ୍କ ଘରେ ବି ଯେଉଁମାନେ ଛୋଟ ଛୁଆ ଥିବେ, ତ ରହିଲା ମାନେ ଛୋଟ ଛୁଆ, ଦେଖନ୍ତୁ ବେଡ଼ସିଟ୍ଟା କେମିତି ଗୋଟେଇ ଯାଇଛି, ପୁରା ଚାରିଆଡ଼େ ଗୋଟେଇ ଯାଇଛି। ତ ସେଥିପାଇଁ ମୁଁ ଏଇ ଚାରିଟା ପିନ୍ରେ ହିଁ ବେଡ଼ସିଟ୍ଟାକୁ ଏମିତି ସଜେଇବି ଯେ ବେଡ଼ସିଟ୍ଟା ଜମାରୁ ଆଉ କେବେ ବି ଗୁଛେଇବ ନାହିଁ। ତ ଦେଖନ୍ତୁ କେମିତି ମୁଁ ସଜାଉଛି ମାତ୍ର ଚାରିଟା ପିନ୍ରେ। ଏ କୋଣକୁ ଦେଇକି ଏଟାକୁ ଏମିତି ଗଦି ପଛପଟେ ନେବା, କାରଣ ସାମ୍ନା ପଟେ ଛୋଟ ଛୁଆ ଥିବେ। ତ ପଛପଟେ ନେଇକି ଦେଖନ୍ତୁ, ପିନ୍ଟା ମୁଁ ମାରିଦେଲି। ପିନ୍ଟା ମୁଁ ପୁରା ମାରିଦେଇଛି। ତ ମାରିଦେଇକି ଆକୁ ଏମିତି ସେ କୋଣକୁ ଦେଇଦେବା। ତ ଏପଟେ ଗୋଟେ ପିନ୍, ଏ ପିନ୍ଟା ଏପଟେ ମାରିବା। ତ ଏପଟେ କୋଣରେ ଗୋଟେ ମାରିବା। ଏଇଟା ଲାଷ୍ଟ ପିନ୍। ତ ଲାଷ୍ଟ ପିନ୍ଟା ଆମେ ଏଇପଟେ ମାରିବା। ତ ହେଇଗଲା। ତ ଏବେ ଦେଖିପାରୁଥିବେ ବେଡ଼ସିଟ୍ଟା କେତେ ସୁନ୍ଦର ପୁରା ପଡ଼ିଯାଇଛି। ତ ଏବେ ତାକୁ ଯେତେ ଟାଣିଲେ ଯାହା କଲେ ବି ଇଏ ପୁରା ଷ୍ଟ୍ରେଟ୍ ରହିବ। ତ ଏଟା ଆଉ ଏବେ କୁଞ୍ଚିବାର ଚାନ୍ସ ହିଁ ନାହିଁ। ତ ଏଠି ପିଲ ପକାଇଦେବା। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ଭଲ ଲାଗିଥିବ ଆଉ ଆପଣମାନଙ୍କର କାମରେ ଲାଗିପାରିବ। ଯେଉଁମାନେ ବହୁତ ଦିନ ଧରି ଫ୍ରିଜ୍ ବନ୍ଦ କରିକି ଯାଉଛନ୍ତି ବା ଆପଣଙ୍କ ଗୋଟେ ଗେଷ୍ଟ ଘରକୁ ଗଲା ମାନେ ଆମର 4-5 ଦିନ ଫ୍ରିଜ୍ ବନ୍ଦ ରହିବ। ତ ଫ୍ରିଜ୍ ବନ୍ଦ ରହିଲେ ସେଥିରେ ଯେ ପରିବା ଥାଏ, ତ ସେଇଟା ସ୍ମେଲ୍ ବି କରେ। ତ ଆମେ କ'ଣ କରୁ ନା, ଆମେ ଜାଣିଛୁ ଯେ ଯିବୁ ବୋଲି, ତ ପରିବା ସାରିଥାଉ, ତ ଫ୍ରିଜ୍ଟାକୁ ଆମେ ବନ୍ଦ କରିକି ଯାଉ। ତଥାପି ଆସିଲା ବେଳେ ଫ୍ରିଜ୍ରେ କିଛି ନଥିଲେ ବି ଫ୍ରିଜ୍ରେ ସ୍ମେଲ୍ଟା ହିଁ ଆସେ। ତ ସେଥିପାଇଁ କ'ଣ କରିବା ନା, ଟିକେ ଉଷୁମ ପାଣି ନେଇକି ସେଥିରେ ଟିକେ ଲେମ୍ବୁ ଚକଟି ଦେବା। ତ ଲେମ୍ବୁଟାକୁ ଚକଟି ଦେଇକି ସେ ଉଷୁମ ପାଣି, ମାନେ ନଖ ଉଷୁମ ଥିବ ପାଣିରେ ଚକଟି ଦେବା। ତ କପଡ଼ା ମାଧ୍ୟମରେ ଫ୍ରିଜ୍ଟାକୁ ପୁରା ମାନେ ପୋଛି ଆଣିବା। ତ ପୁରା ପୋଛି ଆଣିଲା ପରେ ସେଥିରେ କୌଣସି ସ୍ମେଲ୍ ରହିବନି। ଆପଣମାନେ ଚାହିଁଲେ ତାକୁ 15 ଦିନ କ'ଣ, ମାସେ ପର୍ଯ୍ୟନ୍ତ ବି ଫ୍ରିଜ୍ଟା ବନ୍ଦ ରହିବ, ତ ସେଥିରେ କିଛି ବି ସ୍ମେଲ୍ ଆସିବ ନାହିଁ। ଆପଣମାନେ ଯେତେବେଳେ ଦିନ ପର୍ଯ୍ୟନ୍ତ ବୁଲିକି ଆସିଲେ ବି ତ ସେ ସେଇଭଳିଆ ଫ୍ରେଶ୍ ହିଁ ରହିବ। ଆଶା କରୁଛି ଏଇ ଛୋଟ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରିଜ୍ରେ କେବେ ବି ସ୍ମେଲ୍ ହିଁ ଆସିବନି। ଆପଣମାନେ ଖାଲିରେ ଚାହିଁଲେ ଫ୍ରିଜ୍ କେମିତି ପୋଛିକି ରଖିଦେଇପାରିବେ, ତ କିଛି ଅସୁବିଧା ହେବ ନାହିଁ। ତ ପ୍ରେସର୍ କୁକର୍ରେ କୌଣସି ଜିନିଷ ବସେଇଲେ ସେ ସିଟି ମାରିକି ଗୋଟା ଘାଣ୍ଟିଯାଏ। ତ ସେଥିପାଇଁ କ'ଣ କରିବେ ନା, ଏଠି ମୁଁ ଡାଲି ବସେଇଛି। ତ ଡାଲିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଲି ଆଉ ତା ଢାଙ୍କୁଣୀରେ ବି ଅଳ୍ପ ଟିକେ ତେଲ ଦେଇଦେଲି। ଦେଖିପାରୁଥିବେ କେଉଁ ଜାଗାଟାରେ ମୁଁ ଦେଉଛି ତେଲଟା। ତ ଏଥିରେ ଟିକେ ତେଲ ଦେଇଦେଲା ମାନେ ଯେତେ ବି ସିଟି ମାରୁ, ତ ଚାରିଆଡ଼େ ତା'ର ମାନେ ଖେଳିବ ନାହିଁ। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେମିତି ସିଟି ମାରିବ ହେଲେ କୌଣସି କିଛି ହେବ ନାହିଁ। ତ ଦେଖନ୍ତୁ, ସିଟିଟା ମାରିଲା। ତ ସିଟି ମାରିଲା, ଆପଣମାନେ ଦେଖିପାରୁଥିବେ କୌଣସି ଆଡ଼େ କିଛି ବି ନାହିଁ। ତ ଦେଖନ୍ତୁ, ଦାଗ ଟିକେ ଦେଖନ୍ତୁ, ଏମିତି ଡାଲି ବସେଇଲେ ଗୋଟା ବୋହି ଯାଇଥାଏ। ତ ଏପଟେ ଦେଖନ୍ତୁ, ଟିକେ ବି କିଛି ବି ବାହାରିନି। ତ ଏତିକି ଟିକେ ତେଲ ଦିଅନ୍ତୁ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସବୁ ଗୃହିଣୀମାନଙ୍କ ପାଇଁ ଗୋଟେ ହିଁ ପ୍ରୋବ୍ଲେମ୍, ଆମେ କ୍ଷୀର ବସେଇ ଦେଇ ଭୁଲିଯାଉ ଏରେ କ୍ଷୀର ବସେଇଛେ ବୋଲି, ଆଉ ହଠାତ୍ ଉତୁରି ଆସିଲେ ଆମେ କ'ଣ କରିବୁ କ'ଣ କରିବୁ ଭାବୁଥାଉ। ତ ସେଥିପାଇଁ ଗୋଟେ ହେଉଛି, ତ କ୍ଷୀର ଯଦି ବସେଇଛନ୍ତି ଆପଣ, ତ କ'ଣ କରିବେ ନା, ଛୋଟ କପ୍ ବା ଗ୍ଲାସ୍ ହଉ ବା ତାଟିଆ ହଉ, ଯେକୌଣସି ଜିନିଷରେ ଅଳ୍ପ ଟିକେ ପାଣି ନେବେ। ଯେତେବେଳେ କ୍ଷୀରଟା ଉତୁରି ଆସୁଥିବ, ତ ସେତିକିବେଳେ କ'ଣ କରିବେ ନା, ସେଥିରେ ଟିକେ ପାଣି ଦେଇଦେବେ। ତ ପାଣି ଦେଇଦେଲା ମାନେ ସେ ଜିନିଷଟା ପୁରା ବସିଯିବ। ତ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ତ ପାଣି ଦେଲା ପରେ କେତେ ସୁନ୍ଦର କ୍ଷୀରଟା ପୁରା ବସିଗଲା। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କୌଣସି ଟିପ୍ସ ଜାଣିବା ପାଇଁ ହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇଦେବେ।